ନା ସାଙ୍ଗମାନେ, ମୁଁ ପଲକ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ମୁଁ ଯାଉଛି ଏବେ ଫଟୋସୁଟ୍ରେ ଆମର କରାହେବ। ତ ମୁଁ ଆପଣମାନଙ୍କୁ କହିବି, ଏଇଠି ରଶ୍ମି ରେଡ଼ି ହେଇଛି, ପୁରା ରାଗିକି ମୋ ଉପରେ ଯାହା ହେଲେଣି ମାନେ। ଏଇଠି ସ୍ମୃତି, କାହିଁକିନା ମୁଁ ଲେଟ୍ କରୁଛି।
ଯେ ବସ।
ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ କରୁଥିଲି। ଆମେ ଏବେ ଖାଇବାରେ କ'ଣ ହେଇଛି ଦେଖନ୍ତୁ: ଭାତ, ଡାଲି, ଅଣ୍ଡା ଭୁଜିଆ, କୋବି ଭଜା, ପାମ୍ପଡ଼, ବଡ଼ି, ଚିକେନ୍ କଷା। ରଶ୍ମି ସେଠି ଖାଉଛି, ସ୍ମୃତି ସେଠି ଖାଉଛି, ତାର ପୁରା ଭେଜ୍ କ।
ସିଏ ହେଉଛି ଡିଫେକ୍ଟେଡ୍ ପିସ୍, ସେ ଅଲଗା।
ହଁ, ସେଇ।
ଭଲ।
କରୁନ ନହେଲେ ଏଇ ମାପରେ ମୋର।
ସବଳ ନା ବୋଲ।
ଏଟା କାଇଁ ଏମିତି ବାହାରୁଛି ଏପଟୁ?
ଏଇଟା ବାହୁକୁ।
ର, କୋଉଟା ବାହାରିଛି ମୁଁ ଟିକେ ଦେଖେ।
ଧ ଧ ଧ ଧକୁ।
କୋଉଟା ବାହାରିଛି? ସେକେଣ୍ଡଟା ବାହାରିଛି ବା।
ମନ।
ସିଏ ବାଥରୁମ୍ ପାଖରେ ପ୍ରିୟା ପ୍ରିୟା।
ଗାଇଜ୍, କ୍ୟାମେରାମ୍ୟାନ୍ ରେଡି, ମଡେଲର ସାଙ୍ଗମାନେ ବି ରେଡି, କିନ୍ତୁ ମଡେଲ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି।
ମାଇ ଗଡ୍, କ'ଣ କରିବା ଗାଇସ୍, ଆପଣମାନେ ତ ଜାଣିଛନ୍ତି ମୁଁ କେତେ ସିନସିୟର।
ଜାଣିପାରୁଥିବ ଏଇଥିରୁ କେମିତି ଏକା ଛୁଆ ସିଏ।
ଦିବାନୀ ଦୁହେଁ ଦୁହିଁଙ୍କ ପାଇଁ ଆମ ପ୍ରେମ
100 ଜନ୍ମ ତାପରେ ଅମର ହେଇ।
ଥିବ ଅମର କି ଦିନ।
ଛି ଛି, ଏଟା ଭ୍ଲଗ। 2ଟାରୁ 3ଟା ବୋଧେ 4ଟା ବାଜିବ, ତଥାପି ତାର ରେଡି ହେବା ସରିଲାନି।
କୋଉଠି ଟିକେ ଦେଖ ମାମା।
ଏମିତିଆ ଦେଖିପାରୁଥିବେ, ଏଇଭଳିଆ ଛୁଆ ସିଏ, ଏଯାଏଁ ବି ବାହାରି ପାରିଲା ନାହିଁ।
ତଥାପି ମୁଁ ସାଟିସ୍ଫାଏଡ ନୁହେଁ।
ଆହୁରି ଭାଇ ଭଲ ଦେଖାଯାଉଛୁ, ଆଉ କ'ଣ?
ଦେଖ ମାମା, ହିଲଟା ବ୍ଲାକ୍ କଲରର।
କଳା ହିଲଟା। ସିରିଏଲ କରିବୁ ଭାଇ, ସିରିଏଲ ତ ଡେଲି ଡେଲି ଏମିତି ନଉଥିବେ ନା ଭିଡ଼ିଓ।
କେତେ ଚିଡ଼ା ଲାଗୁଥିବ, ମୁଁ କରିପାରିବିନି ସତରେ। ମତେ ବାହାରିବା ପାଇଁ, ମୁଁ ରାତିରୁ ବାହାରିବି ନା କଣ ଆଉ?
ସେମାନେ ଦେବେ ମେକଅପ୍, ତୁ ହେଲେ କିଛି କହିପାରିବୁନି।
ବଡି ଲୋସନ। ସେଇଆ।
ପୁଣି ଆହୁରି ତାର ସରିଲାନି, ବଡି ଲୋସନ ଲଗେଇନି।
ରଶ୍ମି ଯାଇକି ତଳେ।
ସେ ସ୍କୁଟି ଷ୍ଟାର୍ଟ କଲାଣି, ମୁଁ ଏଠି ଗୋଟେ ବ୍ୟାଗ୍ ଧରିକି ଉଠ ତ ଖଣ୍ଡେ ବ୍ୟାଗ୍ ଧରିକି ଛଟିକି ହଉଛି।
ଓ ମାଇ ଗଡ୍, ଗାଇସ୍, ଏମାନେ ଆସିଲେଣି 12ଟାରୁ। ତ 12ଟାରୁ ଆସିକି ସେମାନେ ମତେ ସଜଉଛନ୍ତି, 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 ଏବେ ଯାଏ ବି ମୋର ସରିଲାନି। ଏଇଭଳିଆ ସାଙ୍ଗ ଆପଣମାନଙ୍କ ପାଖରେ ଅଛି?
ରଶ୍ମି ପୁଣି ଥରେ ଯାଇକି ପୁଣି ଉପରକୁ ଆଇଲାଣି।
କ୍ଲଚର, କ୍ଲଚର। ହଁ, ଖରାଟା ପଡୁଛି ପଛଆଡୁ, ସେଥିପାଇଁ ଏମିତିଆ ମୁଁ କରୁଛି। ଆଉ ଦେଖାଯାଉ କେମିତି କଣ ହଉଛି। ଆଜି ଆମେ ଯାଉଛୁ। ଏ ମୁଁ କ୍ଲଚର କରିନି, ମୋ ଚୁଟି ଇଏ ହେଇଯିବ। ଗାଇସ୍, ଆମେ ଏବେ ଫଟୋ, ସରି, ଫଟୋ, ମୁଁ ଖାଲି ଫଟୋ ଫଟୋ ହଉଛି। ଏଇଠି ଆମେ ଏବେ ତେଲ ପକେଇବା ପାଇଁ ଆସିଛୁ ଆମ ଶାଳପଡ଼ାରେ, ଆପଣମାନେ ତ ଜାଣିଥିବେ। ତ ମୁଁ ଏଇଠି ଅଛି ଆଉ ମୋତେ ବି ବହୁତ ଜୋରସେ ଲାଜ ଲାଗୁଛି, କାହିଁକିନା 2 ଜଣ କୁର୍ତ୍ତୀ ପିନ୍ଧିଛନ୍ତି, ମୁଁ ଶାଢ଼ୀ ପିନ୍ଧିଛି। ମୋତେ ବହୁତ ହି ଲାଜ ଲାଗୁଛି ଆଉ ମୋତେ ଅନଉଛନ୍ତି। ସ୍କୁଟି ଚଲାଉଛୁ ଆମେ, ନିଜେ ବି କରି ଶିଖିନୁ। ଏଟା ଗୋଟେ ତ ଅତି ଅଭଦ୍ର। ଆଗକୁ ନେ, ମୁଁ ଏଠି ବସିପାରିବିନି, ଆଗକୁ ନେଇଯା। ଆମେ ଚାଲିକି ଯିବୁ, କାହିଁକିନା ଏଇଠି ବହୁତ ଲାଜ ଲାଗୁଛି। ଇଏ ଆମକୁ ଏଇଠି ଏବେ ପକେଇ ଦେଇଥାନ୍ତା। ଏଇ ଯୋଉ ଟର୍ନିଂ ଦେଖିପାରୁଥିବେ, ସେଇଠି ଇଏ ଆମକୁ ଏବେ ପକେଇ ହିଁ ଦେଇ ଦେଇଥାନ୍ତା। ତ ଆମେ ଏବେ ଓହ୍ଲେଇକି ପଳେଇ ଆସିଛୁ। ହଁ, ଇଏ ପୁଣି ଓହ୍ଲେଇକି ମତେ ଘୋଷାରି ଆଣୁଛି ସାଙ୍ଗେ ସାଙ୍ଗେ। ଗାଇସ୍, ମୁଁ ଆସିକି ଏବେ ଏଇଠି ପହଞ୍ଚି ଯାଇଛି ଆଉ ଏଇ ମନ୍ଦିରକୁ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଆସିଛି। ସେମାନେ 2 ଜଣଙ୍କର ବି ଆଜି ଫାର୍ଷ୍ଟ ଟାଇମ୍। କାହିଁ, ତମ 2 ଜଣଙ୍କର ଆଜି ଫାର୍ଷ୍ଟ ଟାଇମ୍ ନା ଏଇଠି?
First time.
ତ ଚାଲନ୍ତୁ, ମୁଁ ଏବେ ଫଟୋ ଉଠେଇବି। ତ ତମେମାନେ ଟିକେ ମୋ ଫୋନରେ ଭ୍ଲଗ୍ କରିଦେବ ହେଲା ଭଲସେ।
ୟେସ୍।
ଚୁପ୍, ମତେ ସାଇଜ୍ କରିକୁରା ଦେବେ। ୱାଓ, ସୁନ୍ଦର।
ଦେ ଦେ, ଉଠୁ ଦେ ତାର ବାକି ତୁ ଗୋଟେ ବାହାର ବେ ନେ।
ଦେଖିପାରୁଥିବେ, ଆସୁ ଆସୁ ଆମର ଷ୍ଟାର୍ଟ ହେଇଗଲାଣି ଆମର ସଜାସଜି। ସିଏ ମୋତେ ସବୁ ସଜ କରିଦେଉଛି। ସଜ ମାନେ ଜଷ୍ଟ ଟିକେ ଶାଢ଼ୀ ସାଇଜ୍ କରିଦେବା ଆଉ ମୁଣ୍ଡ କୁଣ୍ଡେଇ ଦେବା, ଏମିତି ସବୁ ସେ କାମ କରୁଛି। ଆଉ ଏଟା ଅଭଦ୍ର। କାମ ହେଲା ଆଜି ମୋର।
ସେଠି ଛିଡ଼ା ହେଇଛି, ଆମେ ଏପଟକୁ ଆସିଛୁ ଫଟୋ ଉଠେଇବା ପାଇଁ।
ସେଇଆ ଫଟୋ ଆମେ ଗାଇସ୍, ମୁଁ ଆସିବି ଫଟୋ ଉଠେଇଦି। ତୁ ଆ ଫଟୋ ଉଠେଇ
କେମିତି ଭ୍ଲଗ୍ କରେ ଇଏ, I don't know. ଆମେ କରୁଛୁ, ଚୁପ୍।
ଦେ, ମୁଁ କହୁଛି ହଉ ତାହେଲେ ଦେ, ଜଲ୍ଦି ଆ ଫଟୋ ଉଠେଇ।
ଆମେ ଫଟୋ ଉଠେଇବୁ।
ମୁଁ ତ ପାଣି ଏଠିରେ ପୋଷେଇ ଦଉଛି ଉଠଉଛି।
ଏଇଠି ତାର ଫଟୋ ସୁଟ୍ ଚାଲିଛି। ତ ଏଇଟା ଫଟୋ ନୁହେଁ, ଭ୍ଲଗ୍।
କଣ ପାଇଁ ତମ ଘରେ ନେଇକି ଦେଖେଇମି ର। ବେ କଣ କରିମି, ତୁ ତ ଛିଡା ହେଇଛୁ, ଆସିବ।
ରହ ତ ଜିଏଫ ଚଳିବ ତୁ କାଇଁ।
ଫଟୋ ସୁଟ୍ ଚାଲିଛି ମ୍ୟାଡାମଙ୍କର।
ଓକେ, ହାଇଟ୍ ଚାଲ
ଆସିଗଲା ତମର କଲ୍। ନା।
ଏଇ ଜାଗାଟା ଠିକ ଏଇ ଏଇଠି ଯୋଉ ଫଟୋଟା ଠିକ ଜାଗା ହିଁ
ହୁଁ।
ହଁ।
ଅଛି। ଏଇଟା
ଓକେ।
ନା ବେ, ମୁଁ କିନ୍ତୁ ଫାଷ୍ଟରୁ ପଳେଇ ଆସି ତାକୁ ତୁ କାଟିଦବୁ ତାର ସେ ଯୋଉଠି ଥିବ।
ଦେଇକି
ପଛ ଆଡୁ।
କିଛି ମୁଁ ଯେମିତି ତାକୁ ସେତିକି ନେଇଯିବୁ, ତାପରେ ସେପଟକୁ ନେଇଯିବୁ।
ଏଇଲା ଲାଇଟ୍ ବୁଲେଇ ଏଇଠି ଥିବ ଆଉଥରେ। ଓକେ, ପଳେଇ ଆଗକୁ ଆଗକୁ ପଳେଇ। ହାଇଟ୍ ପଳେଇ।
तुझे तो नहीं बोल रही।
ଏଇ ଏଇ ସାଇଡ୍ ପଳେଇ ଏଇଠି।
ଏ ଆବେ।
ଟାଣ ଟାଣ।
କେତେ କଲେଣି ଜାଣିଛୁ ନା?
ସେମାନେ ଅଲଗା ହେଇଯାଉଛନ୍ତି, ମତେ ଅଲଗା କରିଦେଉଛନ୍ତି।
ନୋ ଗାଇସ୍, ନୋ ଗାଇସ୍।
ସେମାନେ ମନା କର ଭିଡ଼ିଓ।
ପୁଣି କେତେ ଆଡ଼େ କିଲୋ? ରୁଦ୍ରକୁ ପୁରା ଜାଣି ଜାଣିକି ଆଣିମି।
ଦେ ଦେ ନା ନା। ଆଉଥରେ।
ଏପଟେ ଟିକେ ଅନ୍ଧାରିଆ ଆସୁଛି।
କଣ ଅନ୍ଧାର? ତୋ ଫୋନରେ ଆସି ମୋ ଫୋନରେ ଫଟୋ ଧରୁନୁ।
ଏଇପଟେ। ଗାଇସ୍, ଏବେ ଯାଇବି ଫଟୋ ଉଠା।
ମୁଁ ଏଇଠି ଭିଡ଼ିଓ କରିନ ତମେ ଟୋଟାଲି?
କିଏ କରିଛି? ମୁଁ ଆମେ ଫଟୋ ବି ଦିଟା ଭଲରେ ଉଠେଇନୁ, ଜାଣିଛୁ ନା?
ଆଉ କଣ ପାଇଁ?
ଟୋଟାଲି କିଛି ଭଲ ଲାଗୁନି, ଭଲ ଉଠୁ ବି ନାହିଁ।
ଏ ଯୋଉ ଏମାନେ ଦେଖିଲି।
ମୁଁ ବି ତ ଦେଖିଥିଲି ଇଏ ମାନେ କହିଲେ ସେ ସିଧା ମନା କଲେ।
ସେ କିଏ କହିଲେ?
ଏଇ କହିଲେ ରିଲ୍ସ କରୁଛ, କରନି।
ଓହୋ, ମୁଁ ହିଲଟା ପିନ୍ଧିକି ଆସିଲେ ହେଇଥାନ୍ତା।
ଯା ଯା ଧ, ମୁଁ ଆଣିଦଉଛି। ଭ୍ଲଗ୍ କରିଛି, ଭଲ ଲାଗିବ ନାହିଁ ଜାଣିନି।
ହଁ, ଗୋଟେ ଦିଆ। ତୁ ଏମିତି ବଙ୍କା ଟେଙ୍କା ଯଦି ଧରିଥିବୁ, ତତେ ମାରିଦେମି କହିଦଉଛି।
ବଙ୍କା ଟେଙ୍କା ମୁଁ ଧରିନି, ବଙ୍କା ଟେଙ୍କା ମୁଁ ଧରିନି।
ପୁରା ଏବେ ବି ଭ୍ଲଗଟା ଷ୍ଟାର୍ଟ ରଖିଛୁ ନା କଣ ତୁ?
ଇଏ ଏ ଆମ୍ବୁଲାନ୍ସ ମା ତୁ।
ମଲା।
ଏଠି ପୁଣି ଫଟୋ ସୁଟ୍।
ଗୋଟେ କହ କେମିତି?
କଣ କୋଉ ଭଳିଆ? ଏ ତାକୁ କହ ପୋଜ।
ହସିକି ମତେ କହରା, ତୁ ଉଠେଇବୁ।
ନା, ମୁଁ ଏମିତି କରିପାରିବିନି, ତୁ କହ ଭଲ କି।
ହଁ, ହସିକି ଉଠା।
ଭଲସେ କହୁନୁ।
କହୁନୁ ରଶ୍ମି।
ତୁ ଗୋଟେ ସର୍ଟସ ପାଇଁ କରିଦେ, ସର୍ଟସ ପାଇଁ।
ତୁ ଗୋଟେ
ଆଉ ସବଜେକ୍ଟ ଠିଆ ହେଇଛନ୍ତି। ବାସ୍ ସେଇଟା ହଁ। ଓକେ। ଏଇଠି ଅନେଇକି ରହ। ଗାଡ଼ିଟା।
କେତେ ଗାଡି ପଳେଇ ଆସୁଛି, କଣ କରିବା?
ଏଇଠି ଗୋଟେ ଧଳା ଗାର ଥାଏ, କଣ ଜାଣୁ? ଧଳା ଗାର ଏଇଠି ସେଇଟା। ରେଡି। ଓକେ।
ମାର ଦେକି ତୁ।
ଆରେ ଇଏ ଯାହା ହଉଛି କହିବାର ନାହିଁ। ଗାଡି ଗାଡି।
ନା।
ଏ
ସାଙ୍ଗ ଛାଡ଼ ଆଣିଛୁ ସେ ତ ଭଡ଼କେଇ ଦଉଛନ୍ତି ତତେ।
ଗାଡିଟା ଆସୁଛି, ଆମର ଚିନ୍ତା ନାହିଁ ନା କଣ?
ଧଳା ପଡ ସେ କିଛି କରିବେନି।
ତାକୁ କଣ କୁଟି ଦେଇକି ପଳେଇବେ ନା କଣ?
ମୁଁ ଗୋଟେ ତାଙ୍କ ଘରକୁ ଝିଅ ଦେମି ହେଲା, ଟେନସନ ନା।
ସେଇଭଳିଆ ଝିଅଟା ଦେଇପାରିବୁନି।
ହଁ।
ଭିଡିଓ ସୁଟ୍ ଚାଲିଛି, ଭିଡିଓ ସୁଟ୍।
ପୁରା 1, 2, ଷ୍ଟାର୍ଟ।
ଆମେ ଏବେ ଆସିକି ବ୍ୟାରେଜ ପାଖରେ ପହଞ୍ଚି ଯାଇଛୁ।
ମୁଁ ଟିକେ ଟିକେ ନେମି ତ ଅଳ୍ପ, ମୁଁ ଅଳ୍ପ ନେମି ତ।
ନା, ମତେ ଲାଜ ଲାଗିବ ତ। ଦେଖ ଗାଇସ୍, ଦେଖିପାରୁଥିବେ।
ଥାଉ ଥାଉ, ନେମିନି, ପଡିଯିବୁ ଯଦି।
ହଁ, ଏଠି ବହୁତ ବଡ଼ ବଡ଼ ପାହାଚ ଗୁଡ଼ା ବା।
ବଡ ପାହାଚ ଛୋଟ ହେଇଥାନ୍ତା।
ତ ଆମେ ଏବେ ବ୍ୟାରେଜ ପାଖରେ ଆସିକି ପହଞ୍ଚି ଯାଇଛୁ ଆଉ ଏଇଠି ଟିକେ ଆମେ ଫଟୋ ଉଠେଇବୁ। ଦେଖିପାରୁଥିବେ, ଏଠିକାର ଭ୍ୟୁ ବି ମସ୍ତ ଅଛି।
ଗାଇସ୍, ଦେଖିପାରୁଥିବେ କେତେ କଷ୍ଟ କରିକି ଆମେ ଆସିଛୁ, ପୁରା ସଂଘର୍ଷ।
ସଂଘର୍ଷ ପୁରା।
ଆଉ ମୁଁ ତାର ଜୋତା ଧରିଛି। ମତେ ଦେଖିପାରୁଥିବେ ତାର ଅବସ୍ଥା କଣ। ତା ଜୋତା ମୁଁ, ତା ଫୋନ ମୁଁ, ସିଏ ଆଗରେ
ସେ ମୋ ପର୍ସ ଧରିଛି।
ଖାଲି ସେଇଟା ଧରିଛି। ଆଉ କଣଟା ଧରିଛି?
ଏଇଭଳିଆ ସାଙ୍ଗ ଭାଗ୍ୟରେ ଥିଲେ ଦେଖ ମତେ, ଏଇଭଳିଆ ସାଙ୍ଗ ଭାଗ୍ୟରେ ଥିଲେ ଆପଣମାନଙ୍କୁ ମିଳିବ, ଯୋଉଟା କି ମୋର ଅଛି ଭାଗ୍ୟ।
ହଁ, ମାନେ କୋଉ କଥା କହୁଛୁ?
ଏମିତି ହେଲ୍ପ କରିବ।
ଓ ହେଲ୍ପ, ମୁଁ କହିଲି ରଶ୍ମି କଥା କହୁଛୁ। କହିବୁ ନ ମିଳୁ ସାଙ୍ଗ।
ଓ ନା ନା ନା, କଣ ତୋ ବିଷୟରେ ଭଲ କଥା ଆମେ କହୁଛୁ।
ତୋ ବିଷୟରେ ଭଲ କଥା କୁହାହଉଛି। ଏଇଠି ଆମ କ୍ୟାମେରାମ୍ୟାନ ଚନ୍ଦନ, ଯିଏ ଚାହୁଁଛନ୍ତି କଣ୍ଟାକ୍ଟ କରି।
ଧୋବଲା ହେଇଗଲୁ ତୁ, ଯଦି ଏମିତି ଧୋବଲା ହୁଅନ୍ତୁ।
ହଁ, ବଢିଆ ହୁଅନ୍ତା। ମୁଁ ଧୋବଲା ବାକି ଦରକାର ବି ନାହିଁ। ଗୋଟେ ଉଠେଇଦେ ଯଦି କହୁଛୁ ଏତେ ଇଏରେ।
ଉଠ, ମୁଁ ମନା କଲା, ମୁଁ ମନା କଲି ନା ମୁଁ ତ ସେ
ଏନଭି ଫଟୋଗ୍ରାଫିକୁ ଡିଏମ୍
ଦେ ଦେ, ଏଇଠି ବସ।
କଣ୍ଟାକ୍ଟ କର।
କରନ୍ତୁ, କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ ନମ୍ବର ଦେଇ ଦିଆହବ।
ଧ ତୁ ଲାଇଟ୍ ଧ, ତତେ ଏଇନା ଲାଇଟ୍ ଧରା କରିମି। ଏଇଠି ବସ।
ଇଏ
ମୁଁ ସବୁ କରିଦେବି, କିଛି ନାହିଁ।
ଏପଟକୁ ଆ, ଏପଟୁ ତୁ ଆ, ଏପଟକୁ ଆ।
ଓକେ, କିଛି ନାହିଁ, ସବୁ କରିପାରିବି ମୁଁ।
ଏଇଠି ବସ।
ନେ, କ୍ଲଚରଟା ବି ଧ।
ସନ୍ସ କେମିତି ଏଇଠି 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 ଲଗେଇଦେ, ଏଇଠି ଲଗେଇଦେ।
ଦେ ମତେ ମାଡ଼େ।
ହଁ, ଆ କ୍ୟାମେରାମ୍ୟାନ୍ ଅଛନ୍ତି
ଏଇଠି ବ, ଏଇଠି ଏଇଠି ବ, ଏଇଠି।
ବସିବି।
ଏଇ ଉପରେ ବସ, ଉପରେ ବସି ଗୋଡ଼।
ବେ। ରୁଦ୍ର କାଇଁ ଆଇଲାନି କି?
ହଁ, ତା ଗୋଡ଼ ଖରାପ ଅଛି, ସେ ଖାଲି ଗାଡ଼ିରୁ ପଡ଼ିଛି।
ଓହୋ ମା,
ଦେ ଦେଖା, ଲାଇଟ୍ଟା ଦେଖା।
ଭାଇ କି ସୁନ୍ଦର ଆସିଛି ଲାଲି, ଜାଣିଛୁ ନା? ୟା ପରେ ଏଟାକୁ ବି ମୁଁ ଧରିଲି।
ଫୋନଟା। ଓକେ, ରେଡି, ଯିବା।
ହୁଁ,
1, 2। ଏଇଠି ଏଇ ଡ୍ରେସଟା ଆର ପଟ ପକା, ଶାଢ଼ୀଟା ଯୋଉ ତଳେ ପଡ଼ିଛି, ଚୁମକି ପଟଟା ଦେଖା। ହଁ,
ଚୁମକି ପଟା ଦେଖା।
ମାଡ଼େ ଏଟା ଏପଟଟା ଦେଖା। ବାସ୍ ଦେଖା।
ଦେଖୁ ନା,
ଲାଇଟ୍ ଆସୁନି ତ।
ଏଇ ଆଡକୁ ଦେଖା, ମତେ ଦେଖା। ମୁଁ ଲାଇଟ୍ ମ୍ୟାନ୍ ହେଇଯାଇଛି ଏବେ।
ରହ, ମୋ ବ୍ୟାଗଟା ଉପରେ ଅଛି।
ସିଏ କଣ ତାର ଗୋଡ଼ ବିନ୍ଧିଲା କି?
ତାର ଗୋଡ ଖରାପ ଅଛି ତ ଟିକେ।
ଦେ
କେମିତି
ତୁ କେମିତି ଜାଣିଲୁ?
ଫଟୋ ଉଠେଇଲୁ ବାସ୍ ଥା, ମୁଁ ଖାଲି ଟ୍ରାବେ ଫାଷ୍ଟ କରିଦେ।
କଣ ରଖିବି
କହୁନୁ।
ରହ, ମୋ ସାଙ୍ଗେ
ଦେଖିପାରୁଥିବେ ଗାଇସ୍,
ନା ନା, ୟାକୁ କହୁଛି, କହୁନି, ସେ ଭ୍ଲଗଟା କରୁଛି।
ଦେଖିପାରୁଥିବେ ଗାଇସ୍, ତାର ଫଟୋ ଗୋଟେ ଚାଲିଛି। ସ୍ମୃତି ଏବେ ଲାଇଟ୍ ମ୍ୟାନ୍ ହେଇଯାଇଛି। ଚନ୍ଦନ ତ କ୍ୟାମେରାମ୍ୟାନ୍ ଜାଣିଥିବେ। ଆଉ
ସେ ମୋର ଗୋଟେ ସାଙ୍ଗ ଭାଇ ତ।
ହଁ, ସିଏ ଆମ ସାଙ୍ଗ।
ଯେହେତୁ ସନ୍ ହଁ, ସେ ଚନ୍ଦନ ସାଙ୍ଗ ଆମର। ଯେହେତୁ ସନଲାଇଟ୍ ପଡୁଛି, ଏତେ କଳା ଆସୁଛି, ତ ଆଡଜଷ୍ଟ।
ଇଏ ଯେ ଇଏ କି ଭ୍ଲଗ କରୁଛି ଟିକେ ଦେଖ ତ।
ଦେ ଏଇଠି ଅନା, ଏଇଠି ଅନା।
ହଁ, ବାସ୍, ମୁଁ ତାହେଲେ ପରଫେକ୍ଟ ହେଇପାରିବିନି, ଲାଇଟ୍ ମ୍ୟାନ୍ ହେଇପାରିବି। ଖାଲି ଲାଇଟ୍ ଦେଖ, ଏତେ କମିଯିବ ଲାଇଟ୍ଟା। ତୁ ନହେଲେ ଦେଖା, ଆମେ ଫଟୋ ଉଠେଇମି ଦି ଜଣ।
ଆଲୋ, ସିଏ କରୁଛି, ତୁ ହାତ ଛାଡେ।
ଏଇଠି ଖାଲି ଅନେଇ ଦେ, ଏଇଠି ଖାଲି ଅନେଇ ଦେ, କମିଯିବ।
ଆସେ, ଫଟୋ ଉଠେଇବା।
ଫଟୋ ଉଠେଇବା।
ଓ, ଏମିତି ମରୁଛୁ ତୁ।
ଦେ ଦେ ଲାଇଟ୍।
ଗାଇସ୍, ଆମେ ଏବେ ଫଟୋ ଉଠେଇବୁ ତିନି ଜଣ।
ଘରକୁ ଯିବା।
ନା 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 ୟାର, ଏବେ ଫଟୋ ଉଠା ଚାଲିଛି, ଦେଖିପାରୁଥିବେ।
ଡନ୍। ବାସ୍, ଆଉ ଥରେ।
तू मेरे से प्यार करती है या नहीं करती?
ଓକେ, ର, ଆଉ ଥରେ ହେଇନି, ହେଇନି, ଆଉ ଥରେ।
ମୁଁ ଟିକେ ଦେଖ।
ସଂଘର୍ଷ କରିକି ଯାଉଛି ସେମାନେ।
ଏ ମୋର ଏଇଠି ଗୋଟେ କରିଦେ ତୁ ଲାଲି।
ଓ କଣ ଓଢ଼ଣୀର ଗୀତଟା କତି ନା, ଆଉ ଗୋଟେ
ଓଢ଼ଣୀ ମୋ ଯା, ମୁଁ ଓଢ଼ଣୀ ଉଡେଇ ନେଲି ଲୋ, ଓଡ଼ିଶା ଚହଲି।
ଉଡେଇ ଦେଲି ଲୋ, ଓଡ଼ିଶା ଚହଲିଗଲା। ଆଉ ସିଏ ତାର ତୁ मेरे से प्यार करती है नहीं करती?
ଏ प्यार करती है या नहीं करती? ଏଇ ଚାଲ ଭାଇ, ମୋର ଗୋଟେ ରିଲ୍ସ କରିଦେ।
ହଉ ହଉ, ଫଟୋ ଉଠା ତ ଏବେ ସରିଗଲା, କିନ୍ତୁ ମୋତେ ବହୁତ ସାରା ଭିଡ଼ିଓ ବନେଇବାର ଥିଲା, ଯୋଉଟାକି ମୁଁ କରିପାରିଲିନି।
ଫଟୋରେ ହିଁ ଟାଇମ୍ ପଳେଇଲା।
ହଁ, ଫଟୋରେ ହିଁ ଟାଇମ୍ ପଳେଇଲା। ଦେଖିପାରୁଥିବେ, ସୂର୍ଯ୍ୟ ଆଉ ନାହିଁ।
ଭ୍ୟୁ ଦେଖନ୍ତୁ ବ୍ୟାକ୍ର।
ଭ୍ୟୁ ବି ଦେଖନ୍ତୁ,
ଏଇଟା ଦେଖାବେ।
ଦେଖନ୍ତୁ, ଆଉ ତାକୁ ବି ଦେଖିଦିଅନ୍ତୁ।
तू मेरे से प्यार करती है या नहीं करती?
50 ଥର
ଛାଡ଼ିବୁ କହୁନୁ।
କରିସାରିଛି ବା, ତିନି ଥର ଅଲରେଡ଼ି କହିସାରିଲିଣି।
ଏମିତି ସିଧାରେ
ତ ଆମେ ଏବେ ଆସିଛୁ ଗୁପଚୁପ୍ ଖାଇବା ପାଇଁ।
ମୁଁ ଷ୍ଟାଇଲ ସେଟା ଦେଇ ହଉନି, ଟିକେ ଦେଇଦେ ରଶ୍ମି।
ଦେଖେଇବି ଆପଣମାନଙ୍କୁ କିଏ ଗଲାବେଳେ ମୋତେ ଅନେଇକି ଯାଉଛି। ଆରେ, ଲୋକ ତ ହିଁ ଆସୁନାହାନ୍ତି। ମାଲୁମା ଭାବିବେ ତାଙ୍କ ଭିଡ଼ିଓ କରୁଛି। ତ ଗାଇଜ୍, ହେଉଛି ଏବେ ଆମ ଗୁରୁମାଙ୍କ ସହିତ ବି ଆମର ଦେଖା ହେଲା।
ଘରକୁ ଗଲେ କହିବି କ'ଣ ହେଇଛି। ଗାଇସ୍, ସେମାନେ ଏବେ ଯିବେ। ଇଏ ତ ତାର ମାମୁଙ୍କ ସହିତ ପଳେଇବ, ଇଏ ଏବେ ସାଇକେଲରେ ଯିବ। ମୋତେ ଦୁଃଖ ଲାଗୁଛି, କିନ୍ତୁ କିଛି କରିପାରିବିନି। ସେ ହଁ, ଯାଅ। ସେ ମୋତେ ମନା କରିଥିଲା ଭିଡ଼ିଓ ବନେଇବା ପାଇଁ।